ଲକଡାଉନ ଯୋଗୁଁ କ୍ଷତି ସହୁଛନ୍ତି ଫୁଲ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଅନ୍ତର୍ଗତ ପାରିମୁଣ୍ଡା ନିକ୍ତିମାଲ ଗାଁର ସୌଭାଗ୍ୟ ନାୟକ, ସେ ନିଜର 2 ଏକର ଜମିରେ ଆରମ୍ଭ କରିଥିଲେ ଗୋଲାପ ଫୁଲ ଚାଷ। ଏଥିପାଇଁ ଜାତୀୟ କୃଷି ଉଦ୍ୟାନ ମିଶନ ସହଯୋଗ ସହ ବ୍ୟାଙ୍କରୁ ଋଣ ଉଠାଇଥିଲେ। ତେବେ ଫୁଲ ଚାଷୀ ଭାବେ ମଧ୍ୟ ନାଁ କରିଥିଲେ ମଧ୍ୟ, କିନ୍ତୁ ଫୁଲ ପ୍ରତି 4 ଟଙ୍କାରୁ 5 ଟଙ୍କା ବିକ୍ରି ହୋଇଥାଏ। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନକୁ ଫୁଲ ଯୋଗାଣ କରୁଥିଲେ। ଏବେ ଲକଡାଉନ ଯୋଗୁଁ ସବୁ ବନ୍ଦ ରହିଛି। ଫଳରେ ପ୍ରତିଦିନ ବଗିଚାରେ 5000 ଉର୍ଦ୍ଧ୍ୱ ଗୋଲାପ ଫୁଲ ନଷ୍ଟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
କରୋନା ଭାଇରସ ଯୋଗୁଁ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଲକଡାଉନ ଯୋଗୁଁ ଚାଷୀମାନଙ୍କର ବହୁତ କ୍ଷତି ହୋଇଛି। ପାରିମୁଣ୍ଡା ନିକ୍ତିମାଲ ଗ୍ରାମର ଜଣେ ସଫଳ ଚାଷୀ ସୌଭାଗ୍ୟ ନାୟକ, ସେ 2 ଏକର ଚାଷ ଜମିରେ ଗୋଲାପ ଚାଷ କରିଛନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ ସେ ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା।
ଲକଡାଉନ ଯୋଗୁଁ ଭାଇ, ମୁଁ ଏଇଟା ଆମର ଥିଲା ପିକ୍ ସିଜନ୍, ଯେହେତୁ ବାହାଘର, ସୋସିଆଲ ଫଙ୍କସନ୍, ଟୋଟାଲ ସିଜନଟା ଏଇଟା ଥିଲା। ଏଥିରେ ଆମେ ଚିନ୍ତା କରି 4.5 ଲକ୍ଷ ଫୁଲ ବିକ୍ରି କରିବୁ କହି ସେଇ ଅନୁସାରେ ବଗିଚାକୁ ଆମେ ପ୍ରିପେୟାର କରିଥିଲୁ। ଆଉ ପ୍ରିପେୟାର କରିଥିଲୁ, କିନ୍ତୁ କ'ଣ କରିବୁ, ଲକଡାଉନ ଯୋଗୁଁ କୌଣସି ଜାଗାକୁ ଫୁଲ ଯିବାର ସାଧନ ନାହିଁ କି କୌଣସି ସୋସିଆଲ ଫଙ୍କସନ୍ ନାହିଁ। ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଏଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ଯେଉଁଟାକି ଆମେ 3.5 ଲକ୍ଷରୁ 4 ଲକ୍ଷ ଫୁଲ ବାଡ଼ିରେ ଆମେ ଅଯଥାରେ ଫିଙ୍ଗିଛୁ ଆଉ ଡଷ୍ଟବିନ୍ରେ ପକେଇଛୁ।
ନିଶ୍ଚିତ ଭାବରେ ବହୁତ ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି, ଯେହେତୁ ବାହାଘର ଏବଂ ବ୍ରତଘରରେ ଏଇ ଫୁଲ ତାଙ୍କର ଯାଇଥାଏ, ବିଭିନ୍ନ ଜିଲ୍ଲାକୁ ସେ ଏହି ଫୁଲ ଦେଇଥାନ୍ତି। ସିଧାସଳଖ ଆଲୋଚନା କରିବା, ତାଙ୍କ ଯେଉଁ ଏଇ ଫୁଲ ଗୋଲାପ ଫୁଲ ବଗିଚା ଅଛି, ତାଙ୍କର ସ୍ତ୍ରୀ ସେଠି ତାଙ୍କୁ ସହଯୋଗ କରିଥାନ୍ତି। ସିଧାସଳଖ ଆଲୋଚନା କରିବା।
ଗୋଲାପ ଫୁଲ ଚାଷ କରିକି ଆମେ ବହୁତ କ୍ଷତି ଏବେ ସହିଲୁଣି। ଏ ଲକଡାଉନ୍ ଯୋଗୁଁ ଗୋଟେ ବି ଲେବର ପାଉନୁ, ଆଉ ଘରର ସବୁ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସେସବୁ କାମ ଗୁଡ଼ାକ କରୁଛୁ। ଆଉ ଫୁଲ ବିକ୍ରି ନଗଲେ ବି ସେ ସବୁ ଫୁଲକୁ ତୋଳିବାକୁ, ତାକୁ ଫିଙ୍ଗିବାକୁ ପଡ଼ୁଛି, ନହେଲେ ଗଛ ଗୁଡ଼ାକ ସବୁ ନଷ୍ଟ ହୋଇଯିବ। ଆଉ ଗଛକୁ ତ ବଞ୍ଚେଇବାକୁ ପଡ଼ିବ, ସେଥିପାଇଁ ଆମକୁ କାମ କରିବାକୁ ପଡ଼ୁଛି ଆଉ ଆମକୁ ବହୁତ ଅସୁବିଧା ହେଉଛି।
ଏଇ ଯେଉଁ କୋଭିଡ଼-19 ଲକଡାଉନ୍ ହେଇଛି, ସେଥିପାଇଁ ଏଇ ଛୁଟି ସବୁ ହେଲା ବେଲେ ମୁଁ ତାଙ୍କର ମାନେ ଘରକୁ ପଳେଇ ଆସିଲି। ମୋ ସ୍କୁଲ ଛୁଟି ହେଇଗଲା ବେଲେ ଲେବର କେହି ଆସୁନଥିଲେ, ବେଲେ ବାପା ମାଆଙ୍କ ସହାୟତା ମୁଁ ବି କଲି ଘରେ। ବଟ୍ ଏଇ ଯେଉଁ ଫୁଲ ବିକ୍ରି ହେଇପାରୁନି, ସେଥିପାଇଁ ସବୁ ଫୋପାଡ଼ୁଛୁ ଆମେ ଫୁଲ, କଟିଂ କରୁଛୁ। ତାପରେ ଏତିକି ଲସ୍ ଦେଖିକିରି ତାପରେ ମୁଣ୍ଡରେ ଗୋଟେ ଟେନସନ୍ ଅଛି। ବାପା ମାଆଙ୍କର ବି ଟେନସନ୍ଟା ମୁଁ ପୁଅ ହେଇକିରି ଜାଣିପାରୁଛି, ଟିକେ ବହୁତ ଟେନସନ୍ରେ ଅଛନ୍ତି ବାପା ମା'।
ଫୁଲ ଗୁଡ଼ାକ ନଷ୍ଟ ହେଇଯାଉଛି, ଫୁଲ ଗୁଡ଼ାକ ପଠାଇ ପାରୁନାହାନ୍ତି ବାହାର ଜିଲ୍ଲାକୁ, ଯାହାଫଳରେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଲୋନ୍ କରିଛନ୍ତି, ସେ ଲୋନ୍ କେମିତି ସୁଝିବେ ସେ ଚିନ୍ତା କରିପାରୁନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପାରିମୁଣ୍ଡା ନିକ୍ତିମାଲରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।